କଟକ ଜିଲ୍ଲା ମାହାଙ୍ଗା ବ୍ଲକର 14ଟି ହାଇସ୍କୁଲରେ ମେଟ୍ରିକ ପରୀକ୍ଷା ପିଲାଙ୍କ ପାଇଁ ପରୀକ୍ଷା କେନ୍ଦ୍ର କରାଯାଇଛି। ସମୁଦାୟ 2259 ରେଗୁଲାର ପରୀକ୍ଷାର୍ଥୀଙ୍କ ମଧ୍ୟରୁ 2185 ପିଲା ଚଳିତ ବର୍ଷ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ଭିତରୁ 74 ପିଲା ଅନୁପସ୍ଥିତ ରହିବା ସୂଚନା ମିଳିଛି। ଏହି ବ୍ଲକରେ ସଂସ୍କୃତ ଟୋଲରେ ଏଥର 29 ପିଲା ମଧ୍ୟମ ପରୀକ୍ଷା ଦେଇଛନ୍ତି ବୋଲି ବିଓ କହିଛନ୍ତି। ସେହିପରି ମୁକ୍ତ ବିଦ୍ୟାଳୟରେ 74 ପରୀକ୍ଷାର୍ଥୀଙ୍କ ପାଇଁ ମେଟ୍ରିକ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସେଠାରେ 61 ପିଲା ପରୀକ୍ଷା ଦେବା ସୂଚନା ମିଳିଛି। ଏଥର ପରୀକ୍ଷା କେନ୍ଦ୍ରଗୁଡ଼ିକରେ 169 ଜଣ ଶିକ୍ଷକଙ୍କୁ ପରୀକ୍ଷା ପରିଚାଳନା କାର୍ଯ୍ୟରେ ନିୟୋଜିତ କରାଯିବା ଜଣାପଡ଼ିଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସକାଳ 8ଟାରୁ 10ଟା ମଧ୍ୟରେ ଏହିସବୁ କେନ୍ଦ୍ରଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହିତ ପିଲାମାନେ ପରୀକ୍ଷା ଦେବା ସୂଚନା ମିଳିଛି। ପ୍ରତ୍ୟେକ ପିଲାଙ୍କୁ ମାସ୍କ ବ୍ୟବହାର ଓ ସମଦୂରତା ବଜାୟ ରଖିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପରୀକ୍ଷା ସେଣ୍ଟରଗୁଡ଼ିକରେ ପାଣି, ବିଜୁଳି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ ଥିବା ବ୍ଲକ ଶିକ୍ଷାଧିକାରୀ ଚକ୍ରଧର ବେହେରା ଗଣମାଧ୍ୟମକୁ କହିଛନ୍ତି। ମାହାଙ୍ଗାରୁ ଅମରିନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।